ହାଇ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ଭିଉର୍ସମାନଙ୍କୁ ଜିତୁ ଅଫିସିଆଲ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଆସିଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏବେ ଗୋଟେ ଇନଫର୍ମେସନ୍ ଆସିଲା, ଯାହାକି ଆମର ଯେଉଁ ସରକାର, ଓଡ଼ିଶାର ସରକାର ଯେଉଁ ହେଇଛନ୍ତି ମୋହନ ଚରଣ ମାଝୀ, ଏବେ ରିସେଣ୍ଟ ସେ ଅପଡ଼େଟ୍ ଦେଲେ, ଜଣାଇଲେ ଯେ ଆଗାମୀ 3ରୁ ଯେଉଁ 4 ମାସ ଭିତରେ ଆପଣମାନେ ବହୁତ ସାରା ନିଯୁକ୍ତି ଦେଖିବାକୁ ପାଇବେ। ତେଣୁ ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା ଏବଂ କେଉଁ ବିଭାଗରେ କ'ଣ କେଉଁ ନିଯୁକ୍ତି ବାହାରୁଛି ଏବଂ କେଉଁ ବିଭାଗରେ କେତେ ଆଉ 2ରୁ 3 ଲକ୍ଷ ନିଯୁକ୍ତି ଯାହାକି ସେ ଘୋଷଣା କରିଛନ୍ତି ଗଣମାଧ୍ୟମରେ ଏବଂ ଜାଣିବା କେଉଁ ବିଭାଗରେ କେତେ ନିଯୁକ୍ତି ବାହାରୁଛି। ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ସ୍କିପ୍ ନ କରି ଆପଣ ଭିଡ଼ିଓଟିକୁ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, କାରଣ ସମସ୍ତ ଓଡ଼ିଶାର ସମସ୍ତ ଆସ୍ପିରାଣ୍ଟସ୍ ପାଖରେ ଏଇ ଭିଡ଼ିଓଟି ପହଞ୍ଚୁ। ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବା।
ଉଦ୍ୟୋଗପତିମାନେ ସେମାନେ ତାଙ୍କର ମତବ୍ୟକ୍ତ କରିଛନ୍ତି। ଗତକାଲିଠାରୁ ଆଜି 2 ଦିନ ଧରିକି ଯେଉଁ ଓଡ଼ିଶା ଆମର ଏ ମୁମ୍ବାଇରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ତରଫରୁ ଆମେ ଦିଲ୍ଲୀ ପରେ ମୁମ୍ବାଇରେ ଇଏ କାର୍ଯ୍ୟକ୍ରମ ରଖିଥିଲୁ, ଆଜି ସମାପ୍ତ ହେଇଛି। ଏଥିରେ ବହୁ ସଂଖ୍ୟାରେ ଉଦ୍ୟୋଗପତିମାନେ ଆସିଥିଲେ ଏବଂ ସେମାନେ ବହୁତ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଇନଭେଷ୍ଟମେଣ୍ଟ କରିବେ। ଗତକାଲି ଆସିଥିଲେ ଆମର ମୁକେଶ ଅମ୍ବାନୀଙ୍କର ପୁଅ ଆସିଥିଲେ ଏବଂ ଆମର ଅନିଲ ଅଗ୍ରୱାଲ ବି ଆସିଥିଲେ ଏବଂ ଅନ୍ୟ ସମସ୍ତ ବଡ଼ ବଡ଼ ଉଦ୍ୟୋଗପତିମାନେ ବି ଆସିଥିଲେ। ଅନିଲ ଅଗ୍ରୱାଲ ତାଙ୍କର ଘୋଷଣା ବି କରିଛନ୍ତି, 1 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବେ ଓଡ଼ିଶାରେ, ଯାହାକି କି ଆମକୁ ସବୁଠାରୁ ଗୋଟେ ବଡ଼ ଆମର ଆଚିଭମେଣ୍ଟ ହେବ। ଏବଂ ତା ସହିତ ମଧ୍ୟ ଆଜି କୁମାର ମଙ୍ଗଳମ ଆସିଥିଲେ ଏବଂ ବହୁତ ବଡ଼ ବଡ଼ କମ୍ପାନୀ ମଧ୍ୟ ଆସିଥିଲେ ଏବଂ ସେମାନେ ମଧ୍ୟ ମତବ୍ୟକ୍ତ କରିଛନ୍ତି ଏବଂ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ସେମାନେ ରାଜି ହେଇଛନ୍ତି। ଗୋଟିଏ ପ୍ରକାର ଏଠି କମ୍ପିଟିସନ୍ ଅର୍ଥାତ୍ ପ୍ରତିଯୋଗିତା ବି ହେଇଛି ସେମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ। ନିଶ୍ଚିତ ଭାବରେ ମୁଁ ଯେଉଁ କହିଥିଲି 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଏ ବର୍ଷ ହେବ ବୋଲି, ତାଠାରୁ ମଧ୍ୟ ବହୁତ ଅଧିକ ହେବାର ସମ୍ଭାବନା, ପସିବିଲିଟି ଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଆସିବ। ଏ ମୁମ୍ବାଇର ଆମର ଯେଉଁ ତାଙ୍କୁ କନକ୍ଲେଭକୁ ଡାକିବା ପାଇଁ ମଧ୍ୟ ସେମାନଙ୍କୁ ଇନଭାଇଟ୍ କରିଛୁ ଏବଂ ଏ ମୁମ୍ବାଇରେ ଯେଉଁମାନଙ୍କୁ ଭେଟିକି ଆମେ ଆଲୋଚନା କରିବା ପାଇଁ ଯୋଜନା କରିଥିଲୁ, ତାହା ସଫଳ ହେଇଛି ଏବଂ ନିଶ୍ଚିତ ଭାବରେ ଓଡ଼ିଶା ଭାରତ ବର୍ଷରେ ବହୁତ ଆଗରେ ରହିବ ଆଗାମୀ ଦିନରେ। ସେ ପ୍ରକାରର ଆଜିର ଏ ଆମର ଉତ୍କର୍ଷ ଓଡ଼ିଶାର ବୈଠକରୁ ଜଣାପଡ଼ୁଛି। ନିଶ୍ଚିତ ଭାବରେ ଇନଭେଷ୍ଟମେଣ୍ଟ ବଢ଼ିବ। ପ୍ରମୁଖ ରୋଲ ମଡେଲ ହେବ କି ନ ହେବ ସେ ଅଲଗା କଥା, କିନ୍ତୁ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ହାଏଷ୍ଟ ହେବ ଏବଂ ଓଡ଼ିଶାରେ ଅଧିକ ଲୋକଙ୍କୁ ଜବ୍ ମିଳିବ ଆଉ ସେ ପ୍ରକାରର ପଲିସି କରିକିରି ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ, ଆହ୍ୱାନ କରୁଛୁ, ଅପରଚୁନିଟି ଦେଉଛୁ। ନିଶ୍ଚିତ ଭାବରେ ଆମେ ଆଜି ଦେଖନ୍ତୁ, ଆମର ଜିଡିପି ବହୁତ ଆଗରେ ଅଛି ଓଡ଼ିଶାରେ, ଓଡ଼ିଶା ଇଣ୍ଡିଆର ହାଏଷ୍ଟ।